ସେଇ ଭଗବାନ ଯଦି ଆମର ଘରକେ ଆସିଛନ୍ ଆର ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ନନିଲ, ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି, ପ୍ରଭୁ ପାଦ ପଦେ ସେବା କରିବି, କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ନନିଲ, আর ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା, ବାହାରିଲ ସ୍ତମ୍ଭ ଚିରି। ବେଦ ରଖିବାକୁ ଶଙ୍ଖାକୁ ମାଇଲା, ମହାମତ୍ସ୍ୟ ରୂପ ଧରି ବଳି ରାଜାପୁରେ ଯେଉଁ ରୂପ ହେଲ, ବଳି ରାଜାପୁରେ ଯେଉଁ ରୂପ ହେଲ ଗୋ, ଯେଉଁ ରୂପ ହେଲ। ନନିଲ, ସେ ବଳି ରାଜାପୁରେ ଯେ ରୂପ ହେଇଥିଲେ, ଆଜି ସେ ରୂପକୁ ଥରେ ଦେଖିବି, ଆଜି ସେ ରୂପକୁ ଥରେ ମୁଇଁ ଦେଖିବି, ଦେଖିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। আর ବି କହେସନ୍ କାଁ ବୋଲି ଜାଣିଛ? আর ଭାବଗ୍ରାହୀ ନାମ ବଗିଚ ଆପଣ, ଭକ୍ତ ଭାବତର ମିଠା, ଭାବ ବିହଳରେ ସେ ଭକ୍ତ ଶବରୀର ଖାଇଥିଲ ଅଇଠା, କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା। ଇନେ ବାବୁ ଘରକୁ ପ୍ରଶ୍ନ ରହିଲା ଦେବନି, ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କଲା ଯେ ପ୍ରଭୁଙ୍କୁ ପାଇଲା, আর ତାଙ୍କର ଅଇଠା କେନ୍ତା କରି ଖାଇଲେ ଏଇଟେ ବଡ ଜଗତ କର୍ତ୍ତା ହେଇକରି? କହ ସେ କଥା ମୁଁ ଆଜି ଶୁଣିବି, କହ ସେ କଥା ମୁଁ ଆଜି ଶୁଣିବି, ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଆର୍ ଗୋଟେ କଥା କାଣା ପଚରାମା ଜାଣିଛ? ଆର୍ ପିତା ମାତା ନାମ ତୋର ବୁଝାଇ କହିବ, ଭକ୍ତ କେଉଁ ପରି ହେଲା, ବିପିନର ଭାଷ୍ୟ କି ଥିଲା ରହସ୍ୟ, ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଧୀବର ଧୋଇଲା। ବାବୁ ଗୋ, ଯେନ୍ ପାଦ ପଦ୍ମକେ ହର ବ୍ରହ୍ମା ଯୁଗ ଯୁଗ ଧରି କରି ନାଇଁ ପାଇ ପାରୁଥାଇ, ମୁଇଁ ଭାବୁଛେ ହେଲେ ସେ ଭକ୍ତ ଶବରୀର ତାର ପିତା ମାତା ନା କହିବ। ମୁଇଁ କାଁ ବୋଲି ଭାବୁଛେ ଜାଣିଛ? আর ଯେଉଁ ପାଦ ପଦ୍ମ ଧୀବର ଧୋଇଲା ଗୋ, ଧୀବର ଧୋଇଲା, ଆଜି ସେ ପାଦକୁ ଥରେ ଧୋଇବି, ଆଜି ସେ ପାଦକୁ ଥରେ ମୁଇଁ ଧୋଇବି, ଧୋଇବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ବାବୁ ଗୋ। ଏ ନନୀ, ଆମେ କାଣା ପଚରାଲା ବାବୁ ଘରେ ମନେ ରଖି ପାରିଲେ କି ନାଇଁ ବୋଲୁଛେ।
ବାବୁ ଗୋ, ମୋର ବହୁତ ଯେନ୍ କଥା ପଚରାଲେ, ହେ କଥା ଯଦି କହିଦେବା ବିଶ୍ୱାସ ଲାଗବା ଗୋ। ନହେଲେ ମୋର ବହୁତ
କାଁ ବୋଇଲ?
ସେଇ ଭକ୍ତ ଶବରୀର ତାର ପିତା ମାତାଙ୍କର ନାମ କାଣା, କେନ୍ତା କରି ତମର ଭକ୍ତ ହେଲା, ଏଡ଼େ ବଡ଼ ଜଗତ କର୍ତ୍ତା ହେଇକରି ତ୍ରେତୟା ଯୁଗରେ ତାଙ୍କର ଅଇଁଠା କାଁ ହେଲା ଖାଇଥିଲ, କେନ୍ତା କରି ଭକ୍ତ ବନାଲ?
ଓ, ଇଟା କହୁଛ ଯେ ନା ଗୋ, ଯେ ଯଦି ଭଗବାନ କେ ସେବା କରା ସେ ହିଁ ଭକ୍ତ। ତୁମେ ବି ମତେ ସେବା କର, ମୁଇଁ ବି ହେଲେ ତୁମର ଭଗବାନ ହେଇଯିବି ଆର୍ ତୁମେ ବି ମୋର ଭକ୍ତ ହେଇଯିବ।
ହେ କଥା ଟିକେ।
ମୁଇଁ ହେତେ ଦିନୁ ଡାକୁଛେ, କେନ୍ତା ସେ ମୋର ଡାକ ନା ଶୁଣବା, ମୁଇଁ ଡିଣା ଠେଙ୍ଗା ରହିଗଲି ନା ଗୋ।
ଯେ ତମକୁ କମ ତ ଭଗବାନ ଦେଲେ ନ। ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିର ଅଟେ ସବରଣୀ, ସେ ତ ଜାତିର ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋର ଭକ୍ତର କାହାଣୀ।
ସତେ।
ଏ ସଜନୀ ସଜନୀ ମୋର ଗୁମାନୀ, ଇଟା ମୋର ଶବରୀର କାହାଣୀ। କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିର ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋର ଶବରୀର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋର ଭକ୍ତର କାହାଣୀ। ମାଇ ଗୋ, ଆଗ କାମଦା ନଦୀ କୂଲେ ଜାଣ ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। କାମଦା ନଦୀ କୂଲେ ଜାଣ ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋ ସେ ଶବରୀର କାହାଣୀ। ମାଇ ଗୋ, ସେ ଶବରପଲ୍ଲୀ ରାଜ୍ୟରେ କାଁ ହେଇଥିଲା ଜାଣିଛ?
ବାବୁ ଗୋ। କାଁ ହେଇଥିଲା?
ସେ କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହଉଛି ପଦ୍ମାବତୀ ରାଣୀ।
ସତେ କାଁ?
ତାଙ୍କର ଗୋଟେ ଏକମାତ୍ର ଝିଅ। କାଇଁ ନା?
କାଇଁ ନା ଗୋ?
ଆଗ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶହ ଶହ ଛେଲି ବନ୍ଧା ହୋଇଛନ୍ତି, ଶହ ଶହ ଛେଲି ବନ୍ଧା ହୋଇଛନ୍ତି, ତାକୁ ମାରି ଭୋଜି ହେବ ପୁଣି। ସଜନୀ ସଜନୀ ମୋର ଗୁମାନୀ, ଇଟା ମୋହର ଶବରୀର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ଗୋ ମୋର ଭକତର କାହାଣୀ।